ଗୋଟେ ଗାଁରେ ଜଣେ ସାଧୁ ଥିଲେ। ଗାଁର ଲୋକମାନେ ସାଧୁଙ୍କୁ ବହୁତ ମାନନ୍ତି, କାରଣ ସାଧୁ ଯେତେବେଳେ ନାଚନ୍ତି ସେତେବେଳେ ବର୍ଷା ହୁଏ। କିଛି ଦିନ ପରେ ସେଇ ଗାଁର କିଛି ପିଲାମାନେ, ଯେଉଁମାନେ ସହରକୁ ଯାଇଥିଲେ ପାଠ ପଢ଼ିବାକୁ, ସେମାନେ ଆସିଥିଲେ ବୁଲିବାକୁ। ସେମାନେ କଥା ଶୁଣିଲେ, ତାଙ୍କ ମନରେ ଅହଙ୍କାର ହେଲା। ସେମାନେ କହିଲେ ଚାଲ। ସବୁ ଗାଁ ଲୋକଙ୍କୁ ନେଇକିନା ପହଞ୍ଚିଲେ ସାଧୁଙ୍କ ଘର ଆଗରେ। କହିଲେ ଆମେ ବି ନାଚିବୁ ଆଉ ବର୍ଷା ହବ। ସାଧୁ ବାହାରକୁ ଆସିଲେ। ତାପରେ ସେ ପିଲାମାନେ ଜଣକ ଉପରେ ଜଣେ ନାଚିବାରେ ଲାଗିଲେ। ଘଣ୍ଟା ହେଲା, 2 ଘଣ୍ଟା ହେଲା, ବର୍ଷା ହେଲାନି। ଏମିତି କିଛି ସମୟ ଗଲା ପରେ ସମସ୍ତେ ଥକିକିନା ବସିଗଲେ। କହିଲେ ଛାଡ଼, ଆମ ଦ୍ୱାରା ଆଉ ହବନି। ତାପରେ ସାଧୁ ନାଚିବା ଆରମ୍ଭ କଲେ। ଘଣ୍ଟାଏ ଗଲା, ବର୍ଷା ହେଲାନି। 2 ଘଣ୍ଟା ଗଲା, ବର୍ଷା ହେଲାନି। ଏମିତି ସନ୍ଧ୍ୟା ହେଇଗଲା, ବର୍ଷା ହେଲା। ଯୋଉ ପିଲାମାନେ ଥିଲେ ସବୁ ଥକିକି ବସିଥିଲେ, ଯାଇକିନା ସାଧୁଙ୍କ ଗୋଡ଼ ଧରି ପକେଇଲେ। କହିଲେ କିଛି ତ ଅଛି ଆପଣଙ୍କ ପାଖରେ। ସାଧୁ କହିଲେ ମୁଁ ଦିଟା କଥାରେ ବିଶ୍ୱାସ କରେ। ପ୍ରଥମ, ମୁଁ ନାଚିଲେ ବର୍ଷା ହବ, ଆଉ ଦ୍ୱିତୀୟ, ବର୍ଷା ନ ହବା ଯାଏ ମୁଁ ନାଚିବି। ଲାଇଫରେ ବି ସଫଳତା ସାଙ୍ଗରେ ଏମିତି କନେକ୍ସନ। ପ୍ରଥମ କର ଆଉ କନଫିଡେନ୍ସ ରଖ କି ସଫଳ ହବ। ଦ୍ୱିତୀୟ, ସଫଳତା ପାଇବା ଯାଏ କରିଚାଲ। Be aggressive towards your dream. ନମସ୍କାର।